କୋରାପୁଟ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ କୋଟିଆରେ ରକ୍ତଦାନ ଶିବିର ଆୟୋଜିତ। ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। କୋଟିଆ ସରପଞ୍ଚ ବିଶ୍ୱନାଥ ଖିଲ ପ୍ରଥମେ ରକ୍ତଦାନ କରିଥିଲେ। ପ୍ରଶାସନିକ ଅଧିକାରୀ ଏବଂ ବିକାଶ ମଞ୍ଚର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମୁଁ ବହୁତ ଗର୍ବିତ ଅଛି। ମାନେ ଆଗରୁ ବହୁତ ଥର ମୁଁ କୋସିସ କରିଥିଲି, କିନ୍ତୁ ହେଇପାରିନଥିଲା ରକ୍ତଦାନ ଶିବିର। ରକ୍ତ ଦେବାରେ କିଏ ବଞ୍ଚୁଛି ଆମ ରକ୍ତ ଦ୍ୱାରା। ଆଉ ରକ୍ତ ଦେଲେ, ଆମେ ଜଣଙ୍କୁ ରକ୍ତ ଯଦି ଦେବା, ଆମର ବି କିଛି କ୍ଷତି ହେବ ନାହିଁ।
ମୁଁ ଏଇଠି ବହୁତ ଖୁସି ଅନୁଭବ କରୁଛି କି ମୋତେ ଏଇଠି ଜିଲ୍ଲା ବିକାଶ ମଞ୍ଚ ତରଫରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅଲ୍ the office ବିୟରର ମୋତେ ଏଇ ଏତେ ବଡ଼ ରକ୍ତଦାନ ଶିବିର ଆଉ ଫ୍ରି ହେଲ୍ଥ କ୍ୟାମ୍ପର ଗୋଟେ ପାର୍ଟ ହେବାକୁ ମୋତେ ମାନେ ଇଏ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
କୋଟିଆଠାରେ ଗୋଟେ ବ୍ଲଡ଼ ବା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆଉ କେବଳ ରକ୍ତଦାନ ଶିବିର ନୁହେଁ, ଏଠି ଗୋଟେ ସଚେତନର କାର୍ଯ୍ୟ ମଧ୍ୟ କି ଲୋକମାନେ ବା କୋଟିଆର ଗ୍ରାମବାସୀ ମଧ୍ୟ ଜାଣନ୍ତୁ ଯେ ରକ୍ତଦାନ କରିବା ଦ୍ୱାରା କାହାର ଜୀବନ ଯାଏ ନାହିଁ କି କୌଣସି ମୃତ୍ୟୁ ଘଟେ ନାହିଁ, ଦେହ ମଧ୍ୟ ସୁସ୍ଥ ହୁଏ। ଆଉ ସେଇ ସଚେତନ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।